Welcome to Odia Tutor. ଆଜି ଯେଉଁମାନଙ୍କର ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନବୋଦୟ ପିଲାମାନେ ଏକ୍ଜାମ୍ ଥିଲା, ସେମାନେ ତମମାନଙ୍କର ଏକ୍ଜାମ୍ ପିଲାମାନେ ଭଲସେ ଦେଇକି ଆସିଥିବ ମୁଁ ଆଶା କରୁଛି। ତ ଏଇ ଭିଡ଼ିଓରେ ତମମାନଙ୍କର ଆନ୍ସର କିଟି ଆମେ କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିବା, ଯେଉଁଟାକି ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଆଜି ଏକ୍ଜାମ୍ ଦେଇକି ଆସିଛ, ତମମାନଙ୍କର ଜେ ସେଟ୍ର ପୁସ୍ତିକା ସିରିଜଟି ଧରିକି ବସ। ତମମାନଙ୍କର ଆନ୍ସର ସିଟ୍ ତମେ ମେଳେଇ ମେଳେଇ ଚାଲ, କୋଉଟା ତମମାନଙ୍କର ଠିକ୍ ଅଛି, କୋଉଟା ଭୁଲ ଅଛି, ତମେ ସକ୍ସେସଫୁଲି ଏଠାରେ ତମେ ଜାଣିପାରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ମଧ୍ୟ ଅଛି, ଯଥାଶୀଘ୍ର ସେଠାରେ ଯିଏ ଜଏନ୍ ହେଇଯାଅ, ଯାହାଫଳରେ ସବୁ question answer and PDF file ତମେ ସେଠାରେ ପିଲାମାନେ ପାଇପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନ କରି ଆମେ ଆରମ୍ଭ କରିବା। ପିଲାମାନେ, 100% କରେକ୍ଟ ଆନ୍ସର ନେଇ ଆସିଛୁ। କୋଉଟାର ନା ପରୀକ୍ଷା ପୁସ୍ତିକା ସିରିଜ ହେଉଛି ତମମାନଙ୍କର ଜେର ପିଲାମାନେ। ଓକେ, ତ ଫାର୍ଷ୍ଟ ରହିବ ତମମାନଙ୍କର ପରୀକ୍ଷାର୍ଥୀଙ୍କ ନାମ, ପରୀକ୍ଷାର୍ଥୀଙ୍କ ଦସ୍ତଖତ ତମମାନଙ୍କର ରହିବ ଏଠାରେ, ବୁଝିପାରୁଥିବ। ତ ଫାର୍ଷ୍ଟ ଦେଖ, ତମମାନଙ୍କର ରହିବ ଏଠାରେ କ'ଣରେ ନା 1 ନମ୍ବର ତମମାନଙ୍କର ସଠିକ ଉତ୍ତର ହେବ ପିଲାମାନେ, ମୁଁ କହି କହି ଦେଉଛି, 1 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଆଣ୍ଡ 2 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କେତେରେ ନା 2 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତମେ ବୁଝିପାରୁଥିବ ପିଲାମାନେ। ତ ନେକ୍ସଟ ଦେଖ, ତମମାନଙ୍କର 3 ନମ୍ବର ଦେଲା, ତ 3 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ମୁଁ ଖାଲି କହି କହି ଦେଉଛି। ଆଣ୍ଡ 4 ନମ୍ବର ଦେଖ, ଏଠାରେ 4 ନମ୍ବର ଦେଇଛି, 4 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଓଲଟା କେ, 4 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଏଠାରେ 5 ନମ୍ବର ଦେଖିପାରୁଥିବ, 5 ନମ୍ବରଟା ତମମାନଙ୍କୁ ଯେମିତି ଦେଇଛି, ଆମେ ଏଠି ପଢ଼ିବାନି ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶ ଗୁଡ଼ିକ, ଡାଇରେକ୍ଟ ଆମେ ଆନ୍ସର ଗୁଡ଼ିକୁ ମିଳିଯିବା। ଜେ ସିରିଜର ପିଲାମାନେ, ଏଟା ମନେ ରଖିଥାଅ। ତ 5 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଆଣ୍ଡ 6 ନମ୍ବର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ପିଲାମାନେ ଡି। ତ ନେକ୍ସଟ ଦେଖ, 7 ନମ୍ବର। 7 ନମ୍ବର ଦେଲା, 7 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଓକେ, ତ 8 ନମ୍ବର ସଠିକ ଉତ୍ତର ହେଇଯିବ କେତେରେ ନା 8 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ଡି। ତ ନେକ୍ସଟ ଦେଖ, 9 ନମ୍ବର। 9 ନମ୍ବର ରହିବ ତମମାନଙ୍କର କ'ଣ ନା 9 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ, ଏଇଗୋଟା ଆମେ କାଲି ଦେଇଥିଲୁ, ଯୋଉଟାକି ତମେ କରିଥିବ ପିଲାମାନେ, ଏଗୋଟା ଆମେ କାଲି ଦେଇଥିଲୁ, ତମମାନଙ୍କର ଏକ୍ଜାମ ପିଲାମାନେ କନଫର୍ମ ଆସିଛି। ତ 9 ନମ୍ବର ଦେଖ, 9 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, 10 ନମ୍ବର। 10 ନମ୍ବର ଦେଲା ତମମାନଙ୍କର ଏଠି କ'ଣ ହବ ନା 10 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ତମମାନଙ୍କର 11 ନମ୍ବର। 11 ନମ୍ବର ଦେଲା, ଏଠାରେ ଗୋଟେ ଟାଇଲ୍ ପିଲାମାନେ ଦେଇଛି, ଏହାର ଗୋଟେ ଜିନିଷ ପିଲାମାନେ ତମମାନଙ୍କର ନାହିଁ, ଗୋଟେ ଫାଳ ତମମାନଙ୍କର ନାହିଁ। ତ 11 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର କ'ଣ ନା 11 ନମ୍ବର ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, 12 ନମ୍ବର ଦେଲା, ତ 12 ନମ୍ବର ସଠିକ ଉତ୍ତର ହେଇଯିବ କେତେ ନା ଅପସନ୍ ନମ୍ବର ପିଲାମାନେ 12 ନମ୍ବର ହେଇଯିବ option number B correct answer. ତ ନେକ୍ସଟ ଦେଖ, 13 ନମ୍ବର। 13 ନମ୍ବର ଦେଲା ତମମାନଙ୍କର ଏଠାରେ ଆରୋ ମାର୍କ କିଛି ଦେଇଛି, ତ 13 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଆଣ୍ଡ 14 ନମ୍ବର ଦେଖିପାରୁଥିବ ଏଠାରେ, 14 ନମ୍ବର ସଠିକ ଉତ୍ତର ହେଇଯିବ କେତେରେ ନା ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 15 ନମ୍ବର। 15 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଆଣ୍ଡ 16 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, 17 ନମ୍ବର। 17 ନମ୍ବର ଦେଲା ତମମାନଙ୍କର ଏଠାରେ କ'ଣ ହବ ନା 17 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର। ଆଣ୍ଡ 18 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ଆମର ହେଇଯିବ କରେକ୍ଟ ଆନ୍ସର। 19 ନମ୍ବର ଦେଖ, 19 ନମ୍ବର ତମମାନଙ୍କର ସଠିକ ଉତ୍ତର ପିଲାମାନେ, ମୁଁ ଖାଲି କହି କହି ଦଉଛି, ଡେରି ହେଲାଣି ଆମର, ଆଉ ସମୟ ନାହିଁ, ଡାଇରେକ୍ଟ ଆମେ ଖାଲି ଆନ୍ସର କହିବା। 19 ନମ୍ବର ହେଉଛି ଅପସନ୍ ନମ୍ବର ବି। ଆଣ୍ଡ 20 ନମ୍ବର ତମମାନଙ୍କର ହବ କ'ଣରେ ନା 20 ନମ୍ବର ତମମାନଙ୍କର ହେଇଯିବ ଅପସନ୍ ନମ୍ବର କେତେ ନା ଏ ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ତମମାନଙ୍କର ରହିବ 21 ନମ୍ବର। 21 ନମ୍ବର ଦେଇଦେଇଛି, ଏଇଟା ତମମାନଙ୍କର ମିସ୍ ରହୁଛି। ତ 21 ନମ୍ବର ସଠିକ ଉତ୍ତର ହବ କ'ଣ ନା 21 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, 22 ନମ୍ବର। 22 ନମ୍ବର ଦେଲା ତମମାନଙ୍କର କ'ଣ ହବ ନା 22 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଆମର ହେଇଯିବ କରେକ୍ଟ ଆନ୍ସର। ଆଣ୍ଡ 23 ନମ୍ବର ଦେଖ, 23 ନମ୍ବର ଦେଇଛି ତମମାନଙ୍କର କ'ଣ ହବ ନା 23 ନମ୍ବର ଅପସନ୍ ନମ୍ବର ଡି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର, ବୁଝିପାରୁଥିବ। ନେକ୍ସଟ ଦେଖ, 24 ନମ୍ବର। 24 ନମ୍ବର ଦେଲା, 24 ନମ୍ବର ସଠିକ ଉତ୍ତର ଅପସନ୍ ନମ୍ବର ବି ହେଇଯିବ ଆମର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 25 ନମ୍ବର। 25 ନମ୍ବର ଦେଇଛି ତମମାନଙ୍କର ଏଠି ଅବତଳ ଦର୍ପଣ ଦେଇଛି, ତମମାନଙ୍କର ଅବତଳ ଦେଇଛି ଦର୍ପଣ। ତ 25 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଆଣ୍ଡ 26 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅପସନ୍ ନମ୍ବର ସି ପିଲାମାନେ, ଏଇ ଚିତ୍ରଟି ଆମର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 27 ନମ୍ବର, ଏଇ ଅବତଳ ଚିତ୍ର ବା ଦର୍ପଣଟି ଦେଇଛି, ତ 27 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କେତେରେ ନା ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 28 ନମ୍ବର। 28 ନମ୍ବର ତମମାନଙ୍କର ଦେଲା, 28 ନମ୍ବର ସଠିକ ଉତ୍ତର ହେଇଯିବ କେତେରେ ନା 28 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 29 ନମ୍ବର। 29 ନମ୍ବର ଦେଇଦେଇଛି ଇନଷ୍ଟ୍ରକ୍ସନ। ଇନଷ୍ଟ୍ରକ୍ସନ ପଢିବା ଆମର କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ଆମେ ଏଥିରେ ଆନ୍ସର କରିବା। 29 ନମ୍ବର ଦେଖ, 29 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ ଆମର ହେଇଯିବ କରେକ୍ଟ ଆନ୍ସର। ଆଣ୍ଡ 30 ନମ୍ବର ହେଇଯିବ ତମମାନଙ୍କର ସଠିକ ଉତ୍ତର ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ବୁଝିପାରୁଥିବ, ଆମେ 100% ସଠିକ ଆନ୍ସର ତମମାନଙ୍କ ପାଇଁ ନେଇ ଆସିଛୁ। ନେକ୍ସଟ ଦେଖ, 31 ନମ୍ବର। 31 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର କେତେ? ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ଆଣ୍ଡ 32 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର କେତେରେ ନା ଅପସନ୍ ନମ୍ବର କେତେ ନା 32 ନମ୍ବର ହେଇଯିବ ସଠିକ ଉତ୍ତର ଆମର ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କ'ଣ 100% କରେକ୍ଟ ଆନ୍ସର। ନେକ୍ସଟ ଦେଖ, 33 ନମ୍ବର। 33 ନମ୍ବର ଦେଲା, 33 ନମ୍ବର ସଠିକ ଉତ୍ତର କେତେ ହେବ ନା 33 ନମ୍ବର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି ପିଲାମାନେ ଆମର ହେଇଯିବ କରେକ୍ଟ ଆନ୍ସର। ଆଣ୍ଡ 34 ନମ୍ବର ସଠିକ ଉତ୍ତର ହେବ କେତେ ନା 34 ନମ୍ବର ସଠିକ ଉତ୍ତର ହେବ ଆମର ଏଠାରେ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ଆମର ଏଠାରେ କ'ଣ 100% କରେକ୍ଟ ଆନ୍ସର।
ନେକ୍ସଟ ରହିବ 35 ନମ୍ବର। 35 ନମ୍ବର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି। ଆଣ୍ଡ 36 ନମ୍ବର ସଠିକ ଉତ୍ତର ହେବ କେତେରେ ନା 36 ନମ୍ବର ହେଇଯିବ ଅପସନ୍ ନମ୍ବର କେତେ ନା ଏ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ମୁଁ ଖାଲି ମାର୍କ କରି କରି ଯାଉଛି, ତମେ ଏଠାରେ ତମମାନଙ୍କର ପେପରଟିକୁ ତମେ ଏଠାରେ ମେଳି ମେଳି ଚାଲ। ନେକ୍ସଟ ଦେଖ 37 ନମ୍ବର। 37 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଆଣ୍ଡ 38 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି। ଓକେ, ତ ବୁଝିପାରୁଥିବ। ନେକ୍ସଟ ଦେଖ 39 ନମ୍ବର ତମମାନଙ୍କର କ'ଣ ଆମେ ପଢି ପଢି ଯିବା ପିଲାମାନେ। 39 ନମ୍ବର ତମେ ଏଠି ଦେଖିପାରୁଥିବ। 39 ନମ୍ବର ସଠିକ ଉତ୍ତର ହେବ ଆମର ଏଠାରେ ଅପସନ୍ ନମ୍ବର ପିଲାମାନେ ମୁଁ ଲେଖିଦେଉଛି, 39 number option number C. And 40 number ତମମାନଙ୍କର ହେଇଯିବ ଅପସନ୍ ନମ୍ବର ପିଲାମାନେ କେତେ ନା ଏ ଆମର ହେଇଯିବ ଏଠାରେ କ'ଣ 100% କରେକ୍ଟ ଆନ୍ସର। ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କର, ତମ ସାଙ୍ଗସାଥିଙ୍କୁ ପିଲାମାନେ ସେୟାର କର, ଯାହାଫଳରେ ସେମାନେ ପିଲାମାନେ କିଛି ହେଲ୍ପ ପିଲାମାନେ ପାଇପାରିବେ। ଓକେ, ତ ଆମେ 100% ସଠିକ ଉତ୍ତର ତମମାନଙ୍କ ପାଇଁ ନେଇ ଆସିଛୁ। ନେକ୍ସଟ ଦେଖ 41 ନମ୍ବର, ଆମେ ଏଠାରେ ମାର୍କ କରି ଦେଇଛୁ ଅଲରେଡି। 41 ନମ୍ବର ତମେ ଦେଖିପାରୁଥିବ। 41 ନମ୍ବର ସଠିକ ଉତ୍ତର ପିଲାମାନେ ଅପସନ୍ ନମ୍ବର ଏ ହେଇଯିବ। 42 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଆଣ୍ଡ 43 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବୁଝିପାରୁଥିବ। ନେକ୍ସଟ ଦେଖ 44 ନମ୍ବର। 44 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କେତେରେ? 44 ନମ୍ବର ହେଇଯିବ ଅପସନ୍ ନମ୍ବର ପିଲାମାନେ ଏ ହେଇଯିବ ଆମର ଏଠାରେ କ'ଣ 100% କରେକ୍ଟ ଆନ୍ସର। ନେକ୍ସଟ ଦେଖ 45 ନମ୍ବର। 45 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଆଣ୍ଡ 46 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ କେତେ? ଡି। ନେକ୍ସଟ ଦେଖ 47 ନମ୍ବର। 47 ନମ୍ବର ତମମାନଙ୍କର କେତେ ହେବ ନା ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ 48 ନମ୍ବର। 48 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଆଣ୍ଡ 49 ନମ୍ବର ହେଇଯିବ ତମମାନଙ୍କର କେତେରେ ନା ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ଆଣ୍ଡ 50 ନମ୍ବର ତମମାନଙ୍କର ସଠିକ ଉତ୍ତର କେତେ ହେବ ନା ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର ଏଠାରେ କେତେ ନା 100% କରେକ୍ଟ ଆନ୍ସର। ନେକ୍ସଟ ଦେଖ 51 ନମ୍ବର। 51 ନମ୍ବର ଦେଇଦେଲା ତମମାନଙ୍କର, ଅଲରେଡି ଆମେ ଟିକ୍ ମାରି ଦେଇଛେ। 51 ନମ୍ବର ସଠିକ ଉତ୍ତର ଅପସନ୍ ନମ୍ବର ବି। ଆଣ୍ଡ 52 ନମ୍ବର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି। ତ ବୁଝିପାରୁଥିବ ପିଲାମାନେ। ନେକ୍ସଟ ଦେଖ 53 ନମ୍ବର, ଜେ ସିରିଜର ପିଲାମାନେ ହେଲା, ଅଲଗା ଦେଖିବ ମାନେ ପିଲାମାନେ ଭୁଲ ହବ। ଜେ ସିରିଜ ଯେଉଁମାନଙ୍କର ଅଛ ତମେ ଏଟା ପିଲାମାନେ ଦେଖ। ତ ଦେଖ 53 ନମ୍ବର। 53 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ଆଣ୍ଡ 54 ନମ୍ବର ହେଇଯିବ ପିଲାମାନେ ତମମାନଙ୍କର କେତେ ନା ଅପସନ୍ ନମ୍ବର ପିଲାମାନେ ବି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ 55 ନମ୍ବର। 55 ନମ୍ବର ହେଇଯିବ ଅପସନ୍ ନମ୍ବର ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର ରହୁଛି ସି ପିଲାମାନେ, ବୁଝିପାରୁଥିବ। ନେକ୍ସଟ ଦେଖ 56 ନମ୍ବର। 56 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ଆଣ୍ଡ 57 ନମ୍ବର ହେଇଯିବ ପିଲାମାନେ ତମମାନଙ୍କର ଅପସନ୍ ନମ୍ବର ଏ। ତ ନେକ୍ସଟ ରହିବ ତମମାନଙ୍କର 58 ନମ୍ବର। 58 ନମ୍ବର ହେଇଯିବ ପିଲାମାନେ ତମମାନଙ୍କର ଅପସନ୍ ନମ୍ବର ସି। ଆଣ୍ଡ 59 number ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ତ ଲାଷ୍ଟ ରହିବ 50 ନମ୍ବର, ସରି ପିଲାମାନେ, 60 ନମ୍ବର। ତ 60 ନମ୍ବର ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ପିଲାମାନେ, ଲେଖିକି କହିଦେଉଛି, 100% କରେକ୍ଟ ଆନ୍ସର ତମମାନଙ୍କ ପାଇଁ ଆମେ ନେଇ ଆସିଛୁ। ନେକ୍ସଟ ରହିବ ଭାଷା ପରୀକ୍ଷଣ ତମମାନଙ୍କର ରହିବ ପିଲାମାନେ। ଅନୁଚ୍ଛେଦ ଗୁଡ଼ିକୁ ପଢ଼ିକି ଅନୁଚ୍ଛେଦର ଆନ୍ସର ଦେବା। ମୁଁ ଖାଲି ଏଠି ମେନସନ୍ କରିଦେଉଛି। 61 ନମ୍ବର ତମମାନଙ୍କର ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ। 62 ନମ୍ବର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଆଣ୍ଡ 63 ନମ୍ବର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଆଣ୍ଡ 64 ନମ୍ବର ତମମାନଙ୍କର କ'ଣ ହବରେ? 64 ନମ୍ବର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଆଣ୍ଡ 65 ନମ୍ବର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଆଣ୍ଡ 66ରେ ହେବ ତମମାନଙ୍କର କ'ଣ ହେବରେ ନା ଅପସନ୍ ନମ୍ବର ବି ହେଇଯିବ correct answer. 67 option number A. And 68 number ହେଇଯିବ ତମମାନଙ୍କର ଅପସନ୍ ନମ୍ବର ପିଲାମାନେ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ 69 ନମ୍ବର। 69 ପିଲାମାନେ ନମ୍ବର ହେଇଯିବ ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର। ଆଣ୍ଡ 70 ନମ୍ବର ତମମାନଙ୍କର ରହିବ କ'ଣ ନା 70 ନମ୍ବର ତମମାନଙ୍କର ହେଇଯିବ କରେକ୍ଟ ଆନ୍ସର କିଏରେ ନା ଅପସନ୍ ନମ୍ବର ସି ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ଲାଷ୍ଟ 10ଟି ପ୍ରଶ୍ନ ତମମାନଙ୍କର ରହିବ, ଅନୁଚ୍ଛେଦ 3 ଆଉ 4 ପିଲାମାନେ। ଏଠି ଡାଇରେକ୍ଟ ଆମେ ଆନ୍ସର ଗୁଡ଼ିକ ପଢ଼ିବା, ଅନୁଚ୍ଛେଦ ପଢ଼ିବାକୁ ଆଉ ସମୟ ନାହିଁ ପିଲାମାନେ, ଡାଇରେକ୍ଟ ଆମେ ଭିଡ଼ିଓଟିକୁ ଦେଖେଇଦେଲୁ ତମମାନଙ୍କୁ। ଓକେ, ତ 71 ନମ୍ବର ଦେଖ। 71 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଆଣ୍ଡ 72 ନମ୍ବର ହେଇଯିବ ତମମାନଙ୍କର ଲାଲ, ଯୋଉଟାକି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଆଣ୍ଡ 73 ନମ୍ବର ହେଇଯିବ ତାର ଜନ୍ମଦିନ ଉପରେ ସ୍ୱଭାବ ପିଲାମାନେ, option number A correct answer. And 74 number ହେଇଯିବ ପିଲାମାନେ କେତେରେ ନା ନିଜ ପିତାମାତାଙ୍କୁ ଆଲିଙ୍ଗନ କରି ଏକ, ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। 75 ନମ୍ବର। 75 ନମ୍ବର ହେଇଯିବ ପିଲାମାନେ ସଠିକ ଉତ୍ତର ଅପସନ୍ ନମ୍ବର ବି। ଆଣ୍ଡ 76 ନମ୍ବର ତମମାନଙ୍କର ହେଇଯିବ କେତେରେ ନା 76 ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ ଆମର କରେକ୍ଟ ଆନ୍ସର। ଆଣ୍ଡ 77 ନମ୍ବର ହେଇଯିବ ପିଲାମାନେ ଫୁଲ ତିନୋଟି କାହାର ଅଂଶ ବିଶେଷ ପିଲାମାନେ ହାର ପିଲାମାନେ, ଅପସନ୍ ନମ୍ବର ବି ପିଲାମାନେ କରେକ୍ଟ ଆନ୍ସର। ଆଣ୍ଡ 78 ନମ୍ବର ଦେଖ। 78 ନମ୍ବର ତମମାନଙ୍କର ରହିବ ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର, ଦୁଇଟାକୁ ତମମାନଙ୍କର ହବ। 79 ନମ୍ବର ହେଉଛି ତମମାନଙ୍କର ଅପସନ୍ ନମ୍ବର ଡି ସାହସୀ। ତ ଲାଷ୍ଟ ରହିବ 80 ନମ୍ବର ତମମାନଙ୍କର ରହୁଛି ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ ଆମେ କରେକ୍ଟ ଆନ୍ସର। ତ ଫାଇନାଲି ଆମେ ନବୋଦୟ କୋଶ୍ଚିନ୍ ଆଜି ଯେଉଁ ଥିଲା ତମମାନଙ୍କର ଏକ୍ଜାମ୍ ଥିଲା, ତା ଆନ୍ସର କିଟୁ ଆମେ କମ୍ପ୍ଲିଟଲି ଡିସ୍କସନ୍ ଅଲରେଡି କରିସାରିଛେ। ତ ଯେଉଁମାନଙ୍କର ଜେ ସିରିଜ୍ ପିଲାମାନେ, ଭିଡ଼ିଓଟିକୁ ତମେ କମ୍ପ୍ଲିଟ୍ ୱାଚ୍ କରି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। 100% କରେକ୍ଟ ଆନ୍ସର ତମମାନଙ୍କ ପାଇଁ ନେଇ ଆସିଥିଲୁ। ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ thank you for watching ପିଲାମାନେ। ଆଉ ଥରେ କହି ରଖୁଛି, ସାଙ୍ଗସାଥିମାନଙ୍କୁ ଯେଉଁମାନଙ୍କ ଜେ ସିରିଜ୍ ପିଲାମାନେ ସେୟାର କର, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।